ମଦୁଆଙ୍କ ପାଇଁ ନୂଆ ଶିକ୍ଷା ଆଣିଲେ ଗ୍ରାମବାସୀ। ମଦ ବୋତଲ ଭାଙ୍ଗିବା ଠାରୁ ଆରମ୍ଭ କରି ଘର ଭଙ୍ଗା ହେଲା, ହେଲେ ସୁଧୁରିବାର ନାଁ ଧରିଲେନି ମଦୁଆ। ଶେଷରେ ଗ୍ରାମବାସୀ ଆଣିଲେ ନୂଆ ମେଡିସିନ, ଖୁଣ୍ଟରେ ବନ୍ଧା ହେଲେ ମଦୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ। ମଦୁଆଙ୍କୁ ବିରୋଧ କରିବା ପାଇଁ ଅଭିନବ ଉପାୟ ଆପଣାଇଲେ ଗ୍ରାମବାସୀ। ଗାଁରେ ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗ୍ରାମବାସୀମାନେ ଗାଁରେ ଏକ ସଭା କରି ନିଜ ଗାଁକୁ ମଦମୁକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ତେବେ ସଭାରେ ନିୟମ ପ୍ରଣୟନ କରାଯାଇଥିଲା କି କୌଣସି ବ୍ୟକ୍ତିଙ୍କୁ ଗାଁରେ ମଦ ବିକ୍ରି କରିବାକୁ ଦିଆଯିବ ନାହିଁ, ଆଉ ଯିଏ ଏହି ନିୟମକୁ ପ୍ରଥମ ଖିଲାପ କରିବ ସେ 1000 ଟଙ୍କା ଫାଇନ୍ ଦେଉଥିଲେ ଏବଂ ତା ସହ ମଦୁଆଙ୍କୁ ପୁନର୍ବାର ମଦ ନ ପିଇବାକୁ ତାଗିଦ କରୁଥିଲେ। ତେବେ ନିୟମକୁ ଯିଏ ବାରମ୍ବାର ଭାଙ୍ଗୁଥିଲେ ତାଙ୍କୁ ଗାଁ ମଝିରେ ଥିବା ଖୁଣ୍ଟରେ ବାନ୍ଧା ଯାଉଥିଲା। ସୂଚନା ମୁତାବକ, ଏହି ମଦ ବିକ୍ରିକୁ ବିରୋଧ କରି ଗାଁ ଲୋକେ ପୂର୍ବରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ କୋଡ଼ିଙ୍ଗା ଥାନା ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିବା ବେଳେ ଆଜି ଦୁଇ ଜଣ ମଦୁଆଙ୍କୁ ଗ୍ରାମବାସୀମାନେ ବାନ୍ଧିଥିବା ଖବର ପାଇ କୋଡ଼ିଙ୍ଗା ଥାନା ଅଧିକାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ଆଜ୍ଞା, ଆମ ଗାଁରେ ମଦ ବିରୋଧ କରୁଛୁ। ପିଲାମାନେ ଖାଉଛନ୍ତି ମଦ, ଆଉ ବଡ଼ ବଡ଼ ଲୋକ ଛଡ଼ା ପିଲାମାନେ ଶିଖୁଛନ୍ତି। ଆମ ଗାଁରେ ଚାଷୀ କୁଳିଆ ବୃନ୍ଦ, କୁଲିଆ ଲୋକ ମଧ୍ୟ ଅଛନ୍ତି। ସେ କୁଲି କରିକି ଯାଉଛନ୍ତି। ସେମାନେ ମା ବାପାଙ୍କୁ ଅଧେ ଦେଉଛନ୍ତି, ଅଧେ ମଦ ଖାଉଛନ୍ତି। ସନ୍ଧ୍ୟା ସକାଳେ ସଦା ସର୍ବଦା ମଦରେ ଏକା ବ୍ୟସ୍ତ ଅଛନ୍ତି। ସେଇଥିପାଇଁ ଆମେ ଦେଖିଲୁ ଯେ ବୁଢ଼ା ବୁଢ଼ୀ ଆମେ କେତେଟା ଅଛୁ, ସେ ଲୋକ ବିଚାର କଲୁ, ଆମେ ମଦକୁ ନିୟନ୍ତ୍ରଣ କରିବା ବୋଲିକରି ଆମେ ବିଚାର କରୁଛୁ ଯେ ଆଉ ସରକାରଙ୍କୁ ମଧ୍ୟ କୋଡ଼ିଙ୍ଗା ପୋଲିସ ବାଲାକୁ ଜଣାଇଲୁ। ସେମାନେ ମଧ୍ୟ ଆସୁଛନ୍ତି ଆଉ ମଦ ରାନ୍ଧ ନାହିଁ ବୋଲିକରି ତାଙ୍କୁ ଟିକେ ସମ୍ମାନ ଦେଉଛନ୍ତି କି କି ସେମାନେ ରିପୋର୍ଟ ଦେଲେ ମଧ୍ୟ ଧରି ନେଉନାହାନ୍ତି କି କିଛି କରୁନାହାନ୍ତି।
ଆଜ୍ଞା, ଏଇଟା ଆମେ ଗାଁ ଲୋକ ନିଷ୍ପତ୍ତି କରିଛୁ ଯେ ମଦ ବନ୍ଦ କରିଛୁ। ଆହୁରି ମଦୁଆମାନଙ୍କୁ ଫାଇନ୍ କରାଯାଉଛି, ସେମାନେ ମାନୁନାହାନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ଖରକୁଟା କରାହେଇଛି, ସେଇଠି ବନ୍ଧା ହେଉଛି। ଆମ କଥା ମାନୁନାହାନ୍ତି ଏଇ ଗାଁରେ ମଦୁଆମାନେ। ଆଉ ଏଇଠି ବହୁତ ମଦ ରନ୍ଧା ହେଉଛି। ଯେତେ କହିଲେ ବି ଗାଁର ଲୋକ ସେମାନେ ମାନୁନାହାନ୍ତି, କହିଲେ ଆମକୁ ବିରୋଧ କରୁଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।